ନବୀନ ନିବାସ ନାଁରେ ଅଭିଯୋଗ କରିବାକୁ ହେଲେ ତୁମେ କିଛି ଅଥେଣ୍ଟିକେଟ୍ ଅଭିଯୋଗ କର। ଏଇ ଯେଉଁ ଦରଖାସ୍ତ ଦେବାକୁ ପଡ଼ିଲା, ଦରଖାସ୍ତ ଦେବାକୁ ପଡ଼ିବନି, ସେ କ'ଣ ଗାଁ ସରପଞ୍ଚ? କବାଟ ବାଡ଼େଇ ଦେବୁ, ନବୀନ ବାବୁ ଦେଖା କରିଦେବେ। ତେଣୁ ସିଏ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ଦଳର ବଡ଼ ବଡ଼ ନେତା ଅଛନ୍ତି, ସବୁବେଳେ ମିଟିଂ ଅଛି ସରକାରୀ ବେସରକାରୀ ସ୍ତରରେ, ତେଣୁ ସେଇଟା ନାହିଁ। ଆଉ ଗୋଟିଏ କଥା ଆପଣ ପଚାରିଲେ, ଶ୍ରୀମୟୀ ମ୍ୟାଡ଼ାମ୍ କାହିଁକି ବର୍ତ୍ତମାନ ଫେସବୁକ୍ରେ ଗର୍ଜୁଛନ୍ତି? ସିଏ କହିବା କଥା, ଗତ ଫେବୃଆରୀ ସେ ଅସନ୍ତୋଷ ଅଛନ୍ତି, ଗର୍ଜି ଚାଲିଛନ୍ତି। ଦଳ ତାଙ୍କୁ ଯେତେବେଳେ ବହିଷ୍କାର କଲା, ଆଉ ଦଳ ସହିତ ସମ୍ପର୍କ ନାହିଁ। ଆଗରୁ ନାଁ ନେଉନଥିଲେ, ଏବେ ଟିକେ ଅଣ ଓଡ଼ିଆ ଆଉ ଟିକେ ଧୀରେ ଧୀରେ ଟାଣ କଲେଣି। ଆପଣ ଦେଖିବେ, ଆଗାମୀ ଦିନରେ ଖୁବ୍ ଶୀଘ୍ର ଶ୍ରୀମୟୀ ମିଶ୍ର ବି ଗୋଟେ ପ୍ରେସମିଟ୍ଟେ କରିବେ, କିମ୍ବା ଯେଉଁଦିନ କଂଗ୍ରେସରେ ମିଶିବେ ସେଦିନ ବି ପ୍ରେସମିଟ୍ କରି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଙ୍କ ନାଁ ନେଇକି ମଧ୍ୟ ସେମାନେ ବର୍ଷିବେ। ଏଇଟା ଗୋଟେ ରାଜନୀତିରେ ନୂଆ କଥା ନୁହେଁ। ମିଡ଼ିଆ ଗୁରୁତ୍ୱ ଦେଉଛି ନା ଆପଣ ଗୁରୁତ୍ୱ ଦେଉଛନ୍ତି? ଯଦି ମିଡ଼ିଆ ବାଜିଲା, ଶ୍ରୀମୟୀ ମିଶ୍ର ସସ୍ପେଣ୍ଡ ହେଲେ, ତାଙ୍କ ସହିତ ତିନି ଜଣ ସସ୍ପେଣ୍ଡ ହେଲେ, କିନ୍ତୁ ଆପଣ ପ୍ରେସମିଟ୍ କରୁଛନ୍ତି, ଆମେ କାହିଁକି ସସ୍ପେଣ୍ଡ କଲୁ, ଜଷ୍ଟିଫିକେସନ୍ ଦେଉଛନ୍ତି। ତା ମାନେ କ'ଣ? ଯାହାଙ୍କ ପାଇଁ ଜଷ୍ଟିଫିକେସନ୍ର ଆବଶ୍ୟକତା ରହିଛି, ତାକୁ ବିଜେଡ଼ି ଗୁରୁତ୍ୱ ଦେଇଛି। ସ୍ନେହାଙ୍ଗିନୀ ଛୁରିଆ ଜଷ୍ଟିଫିକେସନ୍ ଦେଲେ, ମୁଖ୍ୟ ମୁଖପାତ୍ର ଲେଲିନ ମହାନ୍ତି ଜଷ୍ଟିଫିକେସନ୍ ଦେଉଛନ୍ତି। ତେଣୁ ଶ୍ରୀମୟୀଙ୍କ ବିଷୟରେ ଶଙ୍ଖ ଭବନ ଯେତିକି ପ୍ରେସମିଟ୍ କମ୍ କରିବ ଆଉ ତାଙ୍କ ନେତାମାନେ ଯେତେ ଆଭଏଡ଼ କରିବେ, ତାହେଲେ ଶ୍ରୀମୟୀଙ୍କ କ୍ରେଜ୍ କମିବ। ହିମରିକା ବାବୁ ମନ୍ତ୍ରୀ ଥିଲେ, ଅନେକ ଥର ବିଧାୟକ ବି ହେଇଛନ୍ତି। ଯାହା ହଉ, ସେତେବେଳେ ସେ କହିପାରିନଥିଲେ, ଆଜି କହୁଛନ୍ତି। ଯେକୌଣସି ଜାଗାରେ ଆପଣ ଯାଆନ୍ତୁ, ମନମୋହନ ସାମଲକୁ ଭେଟିବାକୁ ଗଲେ ବି ଆପଣ ଦେଖିବେ ତାଙ୍କ PS ପାଖରେ ଗୋଟେ ଟୋକନଟେ ଦେବେ। ମୋଦି ଅମିତ ଶାହାଙ୍କୁ ଭେଟିବାକୁ ଗଲେ ମୁଖ୍ୟମନ୍ତ୍ରୀ ବି ଟୋକନ ଦେଉଛନ୍ତି, କେନ୍ଦ୍ର ମନ୍ତ୍ରୀମାନେ ବି ଟୋକନ ଦେଉଛନ୍ତି। ଏମାନେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଉଥିଲେ, ସେତେବେଳେ ନବୀନ ବାବୁ ଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କର ସେକ୍ରେଟେରିଏଟ୍ରେ କାମ ଅଛି, ଅନ୍ୟାନ୍ୟ ଦଳୀୟ କାମ ଅଛି। କିଏ ଭେଟିବାକୁ ଚାହୁଁଛି, କ'ଣ ପାଇଁ ଚାହୁଁଛନ୍ତି, ବିଶଦ କଲେ କେଉଁ ବିଷୟରେ ସେ ଆଲୋଚନା କରିବେ। ତେଣୁ ସେ ଯେଉଁ କହୁଛନ୍ତି ଦରଖାସ୍ତକୁ ନୁହଁ, ଯେମିତି ଥାଏ ଗୋଟେ ଯେ ଅମୁକ ବାବୁ ଆସିଛନ୍ତି, ଏଇଥିପାଇଁ ଭେଟିବାକୁ ଗୋଟେ ସମୟ ଯାଉଛନ୍ତି। ବଡ଼ ବଡ଼ ନେତାଙ୍କ ପାଖରେ ଆପଣ ମନମୋହନ ସାମଲଙ୍କ ପାଖକୁ ଯିବେ ବି ଟାଇମ୍ ନେବେ। ଆପଣ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଯିବେ, ଟାଇମ୍ ନେବେ। ମନ୍ତ୍ରୀଙ୍କୁ ଦେଖା କରିବାକୁ ଯିବେ, ନୁହେଁ ଯେ ସେ ବସିଛନ୍ତି ଚା ଖଟିରେ, ଆପଣ ଯାଇ କଥା ହେଇଯିବେ। ତେଣୁ ସିଏ ଗୋଟେ ହିମିରିକା ଯେଉଁଟା କହିଲେ, ଦଳ ଛାଡ଼ିଲା ପରେ ଯେଉଁ ବାଉଳାମି ବାଚଳାମି, ସେ ଗତ ନିର୍ବାଚନରେ ନିଜ ପୁଅ ପାଇଁ ପ୍ରକୃତରେ ଟିକେଟ୍ ଚାହୁଁଥିଲେ, ଦଳ ତାଙ୍କୁ ଦେଲାନି କି ଗ୍ରହଣ କଲାନି ଏବଂ ସିଏ ହେଉଛନ୍ତି ଭାସ୍କର ରାଓଙ୍କ ଗୋଷ୍ଠୀରେ। ତେଣୁ ଦେଖିଲେ ଯେ ଦଳ ଯେତେବେଳେ ସେତେବେଳେ ପଚାରିଲାନି, ଆଜି ଆଉ କ'ଣ ପଚାରିବ? ତେଣୁ ସିଏ ତାଙ୍କର ରାଜନୀତି ସରି ଆସିଲା ବେଳେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଉ ନବୀନ ନିବାସ ନାଁରେ ଅଭିଯୋଗ କରିବାକୁ ହେଲେ ତୁମେ କିଛି ଅଥେଣ୍ଟିକେଟ୍ ଅଭିଯୋଗ କର। ଏଇ ଯେଉଁ ଦରଖାସ୍ତ ଦେବାକୁ ପଡ଼ିଲା, ଦରଖାସ୍ତ ଦେବାକୁ ପଡ଼ିବନି, ସେ କ'ଣ ଗାଁ ସରପଞ୍ଚ? କବାଟ ବାଡ଼େଇ ଦେବୁ, ନବୀନ ବାବୁ ଦେଖା କରିଦେବେ। ତେଣୁ ସିଏ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ଦଳର ବଡ଼ ବଡ଼ ନେତା ଅଛନ୍ତି, ସବୁବେଳେ ମିଟିଂ ଅଛି ସରକାରୀ ବେସରକାରୀ ସ୍ତରରେ, ତେଣୁ ସେଇଟା ନାହିଁ। ଆଉ ଗୋଟିଏ କଥା ଆପଣ ପଚାରିଲେ, ଶ୍ରୀମୟୀ ମ୍ୟାଡ଼ାମ୍ କାହିଁକି ବର୍ତ୍ତମାନ ଫେସବୁକ୍ରେ ଗର୍ଜୁଛନ୍ତି? ସିଏ କହିବା କଥା, ଗତ ଫେବୃଆରୀ ସେ ଅସନ୍ତୋଷ ଅଛନ୍ତି, ଗର୍ଜି ଚାଲିଛନ୍ତି। ଦଳ ତାଙ୍କୁ ଯେତେବେଳେ ବହିଷ୍କାର କଲା, ଆଉ ଦଳ ସହିତ ସମ୍ପର୍କ ନାହିଁ। ଆଗରୁ ନାଁ ନେଉନଥିଲେ, ଏବେ ଟିକେ ଅଣ ଓଡ଼ିଆ ଆଉ ଟିକେ ଧୀରେ ଧୀରେ ଟାଣ କଲେଣି। ଆପଣ ଦେଖିବେ, ଆଗାମୀ ଦିନରେ ଖୁବ୍ ଶୀଘ୍ର ଶ୍ରୀମୟୀ ମିଶ୍ର ବି ଗୋଟେ ପ୍ରେସମିଟ୍ଟେ କରିବେ, କିମ୍ବା ଯେଉଁଦିନ କଂଗ୍ରେସରେ ମିଶିବେ ସେଦିନ ବି ପ୍ରେସମିଟ୍ କରି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଙ୍କ ନାଁ ନେଇକି ମଧ୍ୟ ସେମାନେ ବର୍ଷିବେ। ଏଇଟା ଗୋଟେ ରାଜନୀତିରେ ନୂଆ କଥା ନୁହେଁ। ଏବଂ ଆଉ ଗୋଟିଏ କଥା ପ୍ରଶ୍ନ ଉଠେ ଯେ ବିଜେଡ଼ି କହୁଛି କାହିଁକି ଶ୍ରୀମୟୀକି ମିଡ଼ିଆ ଗୁରୁତ୍ୱ ଦେଉଛି? କିନ୍ତୁ ଆମେ ବର୍ତ୍ତମାନ ବିଜେଡ଼ି ଗୋଟେ ପ୍ରଶ୍ନ ପଚାରିଦେବା, ମିଡ଼ିଆ ଗୁରୁତ୍ୱ ଦେଉଛି ନା ଆପଣ ଗୁରୁତ୍ୱ ଦେଉଛନ୍ତି? ଯଦି ମିଡ଼ିଆ ବାଜିଲା, ଶ୍ରୀମୟୀ ମିଶ୍ର ସସ୍ପେଣ୍ଡ ହେଲେ, ତାଙ୍କ ସହିତ ତିନି ଜଣ ସସ୍ପେଣ୍ଡ ହେଲେ, କିନ୍ତୁ ଆପଣ ପ୍ରେସମିଟ୍ କରୁଛନ୍ତି, ଆମେ କାହିଁକି ସସ୍ପେଣ୍ଡ କଲୁ, ଜଷ୍ଟିଫିକେସନ୍ ଦେଉଛନ୍ତି। ତା ମାନେ କ'ଣ? ଯାହାଙ୍କ ପାଇଁ ଜଷ୍ଟିଫିକେସନ୍ର ଆବଶ୍ୟକତା ରହିଛି, ତାଙ୍କୁ ବିଜେଡ଼ି ଗୁରୁତ୍ୱ ଦେଇଛି। ସ୍ନେହାଙ୍ଗିନୀ ଛୁରିଆ ଜଷ୍ଟିଫିକେସନ୍ ଦେଲେ, ମୁଖ୍ୟ ମୁଖପାତ୍ର ଲେଲିନ ମହାନ୍ତି ଜଷ୍ଟିଫିକେସନ୍ ଦେଉଛନ୍ତି। ତେଣୁ ଶ୍ରୀମୟୀଙ୍କ ବିଷୟରେ ଶଙ୍ଖ ଭବନ ଯେତିକି ପ୍ରେସମିଟ୍ କମ୍ କରିବ ଆଉ ତାଙ୍କ ନେତାମାନେ ଯେତେ ଆଭଏଡ଼ କରିବେ, ତାହେଲେ ଶ୍ରୀମୟୀଙ୍କ କ୍ରେଜ୍ କମିବ। ଆଉ ଇଏ ଯେତେ ଗର୍ଜିବେ ଯେ ଆମେ ଆଜି ଶ୍ରୀମୟୀକୁ ଟାଣରେ ପଦେ କହିଦେଲୁ, ଆରେ ସିଏ ଚାହୁଁଛନ୍ତି ଶ୍ରୀମୟୀ ମିଶ୍ର ଯେ ଦଳ ଗର୍ଜିଲେ ମୋର ମାନେ କ୍ରେଜ୍ଟା ବଢ଼ିବ। ତେଣୁ ଏଇଭଳି ଭାବରେ ବିଜୁ ଜନତା ଦଳରେ ସବୁକିଛି ଠିକ୍ ଚାଲିନାହିଁ। ଆଗାମୀ ଦିନରେ ଦେଖିବ, ଏମିତି ପ୍ରତିଦିନ ଏମିତି କିଛି କିଛି ନେତା ଛାଡ଼ୁଥିବେ। ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଶୁଣନ୍ତୁ, ରାଜନୀତିରେ ଗୋଟେ ଆକ୍ଷେପ ପ୍ରତି ଆକ୍ଷେପ ଚାଲେ। ଆପଣମାନେ ଯେମିତି କହୁଛନ୍ତି, ସିଏ ବି ସେମିତି କହିବେ। ପାଣ୍ଡିଆନଙ୍କୁ ତ ଗୁମାସ୍ତା ବୋଲି କହୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏଇଟା ରାଜନୈତିକ ସ୍ତରରେ ଆଲୋଚନା ବେଳେ ଏଗୁଡ଼ା କଥା କେହି ଧରନ୍ତିନି। ଇଏ ତାଙ୍କୁ କହିବେ, ସେ ତାଙ୍କୁ କହିବେ, କାଦୁଅ ଫିଙ୍ଗା ଏମିତି ଚାଲିଥାଏ।